ହ୍ୟାପି ଦିୱାଲି। ଦିୱାଲି ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଦିୱାଲି ଆପଣମାନଙ୍କ ପାଇଁ ବହୁତ ଶୁଭମୟ ହେଉ ଆଉ ଦିୱାଲିର ବହୁତ ସେଫ୍ଟିରେ ଆପଣମାନେ ଦୀପ ବି ଜାଳନ୍ତୁ, ବାଣ ବି ଫୁଟାନ୍ତୁ। ସକାଳେ ମୁଁ ୟୁଟ୍ୟୁବରେ ଦେଖିଥିଲି ଯେ ଦୀପର ଆମର ତେଲ ସାଙ୍ଗର କ୍ୟାଣ୍ଡେଲ୍ ଦେଇ ଦେଇକି ତାକୁ ଟିକେ ଗରମ କରିକି ଦୀପ ଜଳାଉଛନ୍ତି। ତ ମୁଁ ବି ଟ୍ରାଏ କରିକି ଚାଲିଲି କରିବା ପାଇଁ, ଅବଶ୍ୟ ସକ୍ସେସ୍ ହେଇଗଲି। ତାପରେ ଆସିଗଲି ଟିକେ ଦିୱାଲି ଉପଲକ୍ଷେ ଟିକେ ପିଠା କରିବା ପାଇଁ। ତ ଆଜି ଘରେ କିଛି ନଥିଲା, ବାସ୍ ଖାଲି ପାଚିଲା କଦଳୀ ଥିଲା। ସେଇ କଦଳୀର ମୁଁ ହେଉଛି ପିଠା କରିଦେଇଛି। ପିଠାଟି କେମିତି ଦେଖାଯାଉଛି? ଆଶା କରୁଛି ଆପଣମାନଙ୍କୁ ଭଲ ଦେଖାଯାଉଥିବ। ତ ତାପରେ ଉପର ଓଳିକି ଚାଲିଲି ଆମର ଦିୱାଲି ଉପଲକ୍ଷେ ଟିକେ ମୁର୍ଜ ପକାଇବା ପାଇଁ। ମୁର୍ଜ ପକାଇବା ପାଇଁ ମୋତେ ଆଜି ଦାସବାବୁ ବହୁତ ହେଲ୍ପ କରିଛନ୍ତି। ଆଉ ହେଉଛି ସେ ଗୋଟେ ଆଇଡ଼ିଆ ଏମିତି କରେଇଦେଲେ ୟୁଟ୍ୟୁବ୍ର ଦେଖିକି, ମୋତେ ଆହୁରି ଇଜି ହେଇଗଲା କି ମୁଁ ହେଉଛି ମୁର୍ଜ ପକାଇବା ପାଇଁ। ତାପରେ ସେଠୁ ସାରିଲା ପରେ, ମୁର୍ଜ ପକାଇ ସାରିଲା ପରେ ଚାଲିଲି ଆମର ଟିକେ ଧନତେରସ ପୂଜା କରିବା ପାଇଁ। ସେଠୁ ସାରି ଆସି ମୁଁ ଦୀପ ଫାଷ୍ଟ ବସେଇଦେଲି ଯେଇଠି ଯେଇଠି ବସେଇବା କଥା। ତାପରେ ଚାଲିଲେ ଆଉ ସବୁ ଦୀପ ଲଗାଇବା ପାଇଁ। ତ ମୋ ମୁରୁଜଟି କେମିତି ହେଇଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଦାସବାବୁ ବି ରେଡ଼ି ହେଇଗଲେ। ରେଡ଼ି ହେଇକି ଆସିକି ବାଣ ଫୁଟେଇବାରେ ଲାଗିଗଲେ। ଆମ ଘର ବି ବହୁତ ସଜାସଜି ହେଇଥିଲା, ବହୁତ ଭଲ ବି ଦେଖାଯାଉଥିଲା।
ଆଶା କରୁଛି ଦିୱାଲିରେ ଆପଣମାନେ ବି ଆପଣଙ୍କ ଘର ସଜେଇଥିବେ। କେମିତି ସଜେଇଛନ୍ତି ମୋତେ କମେଣ୍ଟରେ
ହେଇସାରିଛି ଆଉ ଦିଦି ବି ଏଠି ରେଡ଼ି ହେଇସାରିଛନ୍ତି। ଆମେ ଖାଲି ବାସ୍ ଫଟୋ ଉଠେଇବାର ବାକି ଅଛି। ହଁ ନା କବେ?
ୟେସ୍।
ଏ ମେକଅପ୍ ନେଇକି ପୁତୁନିର ଦେଖାଉନି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟରେ କହିବେ। ଆଉ ହଁ, ଆମେ ସଜବାଜ ହେଇ ଚାଲିଲୁ ଟିକେ ଫଟୋ ଉଠାଇବା ପାଇଁ। ଫଟୋ ବଗେରା ଉଠେଇ ଦେଲେ, ତା ସହିତ ଆକାଶ ଛତା ଉଡ଼େଇ ଆମ ଭିଡ଼ିଓଟାକୁ ଏଇଠି ଆମେ ଏଣ୍ଡ କରିଥିଲେ। ଏଣ୍ଡ କରିବା ପରେ ମୁଁ ଚାଲିଲି, ବହୁତ ଟାୟାର୍ଡ଼ ହେଇଥିଲି, ଟିକେ ଗରମ ଗରମ ଚାହା ପିଇ ଦେଇ ରାତିରେ ଟାଟା ବାଏ ବାଏ ଆପଣମାନଙ୍କୁ ଜଣେଇ ଦେଇ ଶୋଇବା ପାଇଁ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ମୋ।